ସରିଲା ଦ୍ୱାଦଶ, ସରିନି ସସ୍ପେନ୍ସ। 14 ଦିନ ପରେ ବି ଥମୁନି ସୁଧୀର ହତ୍ୟାକାଣ୍ଡ ଚର୍ଚ୍ଚା। ସମ୍ପତ୍ତି ନୁହେଁ, ପ୍ରେମ ପାଇଁ ରକ୍ତମୁଖା ସାଜିଲେ ନିଜ ଲୋକ। ବିବାହ ପ୍ରସ୍ତାବ ସାଜିଲା କାଳ। ସୁଧୀରଙ୍କ ହତ୍ୟା ପଛରେ ଝିଆରୀ, ମା ଓ ମାମୁଙ୍କ ସମ୍ପୃକ୍ତି ଅଭିଯୋଗ। ସୁଧୀର ପାତ୍ରଙ୍କ ମୃତ୍ୟୁକୁ 14 ଦିନ ବିତି ଯାଇଥିଲେ ବି ପୋଲିସ ହାତରେ ଏଯାଏଁ ସମ୍ପୂର୍ଣ୍ଣ ସତ ଲାଗିନାହିଁ। ଏହାରି ଭିତରେ ସୁଧୀରଙ୍କ ବାପା ନୀଳମଣି ପାତ୍ର ଗଣମାଧ୍ୟମ ଆଗରେ ଏକ ନୂଆ ଦିଗ ସାମ୍ନାକୁ ଆଣିଛନ୍ତି। ତାଙ୍କ କହିବା କଥା, ଏହି ହତ୍ୟାକାଣ୍ଡ ପଛରେ ସମ୍ପତ୍ତି ଭାଗବଣ୍ଟା ନୁହେଁ, ବରଂ ନିବେଦିତାଙ୍କ ବିବାହ ପ୍ରସ୍ତାବ ମୁଖ୍ୟ କାରଣ। ଦିଗପହଣ୍ଡିର ଜଣେ ମେଡିକାଲ କର୍ମଚାରୀଙ୍କ ସହ ନିବେଦିତାଙ୍କ ବିବାହ ପାଇଁ ସୁଧୀର ପ୍ରସ୍ତାବ ଦେଇଥିଲେ, ଯାହାକୁ ନିବେଦିତା ରୋକଠୋକ ମନା କରିଦେଇଥିଲେ। ନିବେଦିତାଙ୍କ ପ୍ରେମ ବ୍ୟାପାରରେ ସୁଧୀର ବାଧକ ସାଜୁଥିବାରୁ ତାଙ୍କୁ ରାସ୍ତାରୁ ହଟାଇବାକୁ ନିବେଦିତା ତୁଷାରଙ୍କ ସହ ମିଶି ନିଜ ମା ଓ ମାମୁଙ୍କ ସହାୟତାରେ ଏହି ବର୍ବର କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି।
ଆମ ବଡ଼ ବୋଉ, ଝିଆରୀ, ପୁତୁରା ସବୁ, ତା ଭାଇ ସମସ୍ତେ ଅଛନ୍ତି ହେଲା ଏଇଠି, ବୁଝିପାରିଲି ନା? ଆଉ ପଦା ଲୋକ କିଏ ନାହିଁ ହେଲା। ଆଙ୍କେ ତ ପଇସା ପତ୍ର ଦେଇକି ମାଟି ଦିଗଲା। ଆମେ ତା କାର୍ଡ଼ରୁ ପିଲା କାହିଁକି ଆମେ ଜାଣୁ ହେଲା। ମୁଁ ଯେତେ ଟଙ୍କାଟେ ଡାଉଟ୍ କରୁଛି, ସିଏ ଏକା ସୁଧୀରକୁ ଆମେ ମାରିଥିଗଲା।
ଏହାକୁ ପାରିବାରିକର କିଛି ନଥିଲା, ତାଙ୍କର ଲଭ୍ ବିଷୟରେ ଏକା ଧରିକିରି ଏସବୁ ହେଇଛି। ଏ ପଇସା ତା ବିଷୟରେ କିଛି ନଥିଲା। ତାଙ୍କର ପ୍ରେମ ସମ୍ପର୍କ ଥିଲା, ସେ ପ୍ରେମ ସମ୍ପର୍କ ବିଷୟ ନେଇକରି ହିଁ ଏସବୁ ହେଇଛି।
ସୁଧୀରଙ୍କ ମୃତଦେହ ମିଳିବା ଆଜି 12 ଦିନରେ ପହଞ୍ଚିଛି। ଆଜି ସୁଧୀରଙ୍କର ଦ୍ୱାଦଶ ପାଳନ କରାଯାଇଛି। ଏନେଇ ଆଜି ସତ୍ୟନାରାୟଣପୁର ସ୍ଥିତ ବାସଭବନ ନିକଟରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ପରିବାର ଲୋକଙ୍କ ସମେତ ସ୍ଥାନୀୟ ବାସିନ୍ଦା ଓ ବହୁ ସଂଖ୍ୟାରେ ଭଲିବଲ ଖେଳାଳି ଯୋଗ ଦେଇଥିଲେ।
ଯେମିତି ହେଲେ ସେମାନଙ୍କୁ ଧରିକିରି ସେମାନେ ପଚାରିକି ସେମାନଙ୍କୁ ଉଚିତ ଶାସ୍ତି ଦିଅନ୍ତୁ। ତାଙ୍କର ମାମୁଁ, ତାର ଭୁଜୁରଙ୍କର ଯିଏ ଭାଉଜ ଯିଏ ସିଏ, ଆଉ ପ୍ଲସ୍ ତାର ପୁତୁରା ଝିଆରୀ ଏମାନେ, ଆଉ ତାର ଯେ ଲଭର, ଏମାନେ ଧରିଲେ ସବୁ ମିଳିବ। କିନ୍ତୁ ପିଲା ମାରିଲେ ଜୀବନ ଭାବିନଥିଲୁ ସୁଧୀର ମରିଯିବ ବୋଲି।
ନିଖୁଣ ଚରିତ୍ର ତାଙ୍କର ଆଉ ଆତ୍ମୀୟତା ଏତେ, ସିଏ କାହାକୁ କେବେ ନିଜର ଛଡ଼ା ପର ବୋଲି କେବେ କିଏ କାହା ଭାବନ୍ତିନି। ଆଉ ଯିଏ ଯେତେ ଅସୁବିଧା ହେଲେ ମଧ୍ୟ ସେ ନିଜେ ନିଜେ ତାକୁ ଜୀର୍ଣ୍ଣ କରିକି ସେ କାହାକୁ ବି କୁହନ୍ତିନି କେବେ। ଏଇଟା ହୁଏ ତ ତାଙ୍କ ପାଇଁ ଗୋଟେ ଆଜି ବିପଦର କାରଣ ହେଇପାରେ। ନିଶ୍ଚୟ ତାକୁ କଠୋର କଠୋର ଦଣ୍ଡ, ଯାହାକି ଯଥାର୍ଥ ଫାଶୀ ଦଣ୍ଡ ବୋଲି କୁହାଯାଉଛି, ତାକୁ ଦିଆହେବା ଉଚିତ।
ଆଉ ତ ଭାଷା ପାଇପାରୁନି ମୁଁ। ସେମିତି ଯେଉଁ ଭିଡ଼ିଓଟା ଦେଖେଇଛନ୍ତି ସେମାନେ, ସେମିତି କାହାକୁ କଲବଲ କରି ମାରିବାର କଥା ନଥିଲା। ପରିବାର ତ ସଂଶ୍ଳିଷ୍ଟ ଅଛନ୍ତି, ଯାହା ପୋଲିସଙ୍କର ତଦନ୍ତରୁ ଜଣାପଡ଼ିଲା। କିନ୍ତୁ ଏଇ ଯେଉଁ ବର୍ବରୋଚିତ ଭାବରେ ଯେଉଁ ତାଙ୍କୁ ହତ୍ୟା କଲେ, ଏଇଟା ଏମିତି କରିବାର ନଥିଲା। ସେଥିପାଇଁ ସୁଧୀର ଭାଇ ସେ କ୍ୟାରେକ୍ଟର ଲୋକ ନୁହନ୍ତି, ବହୁତ ଭଲ ଲୋକ।
ନିବେଦିତାଙ୍କୁ ପୋଲିସ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ହତ୍ୟାକାଣ୍ଡରେ ମା ଓ ମାମୁଙ୍କ ସମ୍ପୃକ୍ତିକୁ ନିବେଦିତା ଅସ୍ୱୀକାର କରିଥିଲେ ମଧ୍ୟ ପରିବାରର ଅଭିଯୋଗ ପରେ ପୋଲିସ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିଛି। ପୋଲିସ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଲେ ଆଗାମୀ ଦିନରେ ଏହି ଘଟଣାରେ ଆହୁରି ଅନେକଙ୍କୁ ଗିରଫ କରାଯିବାର ସମ୍ଭାବନା ରହିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।